କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ମାଟିର ମହକକୁ ସାକାର କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଡାକ ବିଭାଗ ପକ୍ଷରୁ ରାଇରଙ୍ଗପୁର ପୌର ପରିଷଦ ଏନ୍ଏସି ମାର୍କେଟ ଓ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ଓ ବାଳିକା ଉଚ୍ଚ ବିଦ୍ୟାଳୟର ଜାତୀୟ ପତାକା ବଣ୍ଟନ କରାଯାଇଛି। ଚଳିତ ବର୍ଷ ସ୍ୱାଧୀନତା 75 ବର୍ଷ ପୂର୍ତ୍ତି ତଥା ଅମୃତ ମହୋତ୍ସବ ପାଳନ ଅବସରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିନ୍ତା ଚେତନା ଘରେ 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 ଭାରତର ଜାତୀୟ ପତାକା 3 ଦିନ ଧରି ଉଡ଼ାଇବା ପାଇଁ ଡାକରା ଦେଇଛନ୍ତି। ଏହି ଡାକରା ସର୍ବଭାରତୀୟମାନେ ପାଳନ କରିବା, ଅଂଶଗ୍ରହଣ କରିବା ଆବଶ୍ୟକତା ବୋଲି ଆହ୍ୱାନ ଦେଇଥିବା ବେଳେ କିପରି ସଫଳ ହେବ ତାହା ସମସ୍ତଙ୍କ ଦାୟିତ୍ୱ। ତେଣୁ ଆଜି ରାଇରଙ୍ଗପୁର ଡାକ ବିଭାଗ ପକ୍ଷରୁ ଜାତୀୟ ପତାକା ବଣ୍ଟନ କରିବା ଆରମ୍ଭ କରିଥିଲେ। ଏହି ଜାତୀୟ ପତାକା ବଣ୍ଟନରେ ବିଭାଗର ମୁଖ୍ୟ ପୋଷ୍ଟମାଷ୍ଟର ବିଜୟ କେତନ ପଟ୍ଟନାୟକ ନେତୃତ୍ୱରେ ଆରମ୍ଭ କରାଯାଇଥିଲା। ସହଯୋଗରେ ପରିଦର୍ଶନ ଶିଶିର କୁମାର ଦେହୁରୀ, the deputy postmaster Surendra Kumar, OSML Ranjit Kumar Nayak, OSML Khageswar Nayak, PA Bindhyanchal Kumar Singh, PA Sanjay Kumar Behera, BPM Benudhar Mohanty, BPM Lalit Kumar Mohanty ଓ ରାଣା ମଦକ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୟ କେତନ ପଟ୍ଟନାୟକ, ପୋଷ୍ଟମାଷ୍ଟର, ରାଇରଙ୍ଗପୁର। ଆଜି ଆମେ କେନ୍ଦ୍ର ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ହର ଘର ହର ତିରଙ୍ଗା ପ୍ରୋଗ୍ରାମ ଆଗାମୀ 13, 14, 15 3 ଦିନ ଧରିକିରି ସାରା ଭାରତବର୍ଷରେ ଚାଲିଛି। ଭାରତୀୟ ଡାକ ବିଭାଗ ସ୍ପନ୍ସରସିପ୍ରେ ଏ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି। ତେଣୁ ରାଇରଙ୍ଗପୁର ହେଡ଼ ପୋଷ୍ଟ ଅଫିସ୍ ଆନୁକୂଲ୍ୟରେ ଆଜି ଏନ୍ଏସି ମାର୍କେଟ ଭିତରେ ଆମେ ଏହି ମୋବିଲାଇଜେସନ୍ କ୍ୟାମ୍ପଟି ଆୟୋଜନ କରିଛୁ। ଏଠି ବଣିକ ସଂଘର ଯେଉଁ ବ୍ୟବସାୟୀ ବନ୍ଧୁମାନେ, ଭାଇମାନେ ଅଛନ୍ତି, ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରି ହର ଘର ହର ଘର ତିରଙ୍ଗା ପ୍ରୋଗ୍ରାମକୁ ସଫଳ କରିବା ପାଇଁ, ବିଶେଷ କରି ରାଇରଙ୍ଗପୁର ମାଟିର ଯେଉଁ ବାସନା, ଯେଉଁ ମହକ ବର୍ତ୍ତମାନ ସାରା ପୃଥିବୀ ପକ୍ଷରେ ଖେଳିଛି, ତାକୁ ସାକାର କରିବା ଉଦ୍ଦେଶ୍ୟ ଲକ୍ଷ୍ୟ ରଖି ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏବଂ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଆଜି ଗୋଟେ girls high school, boys high school ଏବଂ ବର୍ତ୍ତମାନ ଏଇ ମାର୍କେଟ, ଏନ୍ଏସି ମାର୍କେଟ ଭିତରେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ମୋ ସାଥିରେ ମୋର ସହକର୍ମୀ ବନ୍ଧୁମାନେ, ଆମର ସମ୍ମାନୀୟ ଇନ୍ସପେକ୍ଟର ଶିଶିର କୁମାର ଦେହୁରୀ, ଆମର ଡେପୁଟି ପୋଷ୍ଟମାଷ୍ଟର ସୁରେନ୍ଦ୍ର କୁମାର, ଅନ୍ୟାନ୍ୟ ସହକର୍ମୀ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମକୁ ସାଫଲ୍ୟ କରିବା ପାଇଁ ଆମେ ସମସ୍ତ ବ୍ୟବସାୟୀ, ବଣିକ ସଂଘର କର୍ମକର୍ତ୍ତା, ସାଧାରଣ ଜନତା ସମସ୍ତଙ୍କୁ ନିବେଦନ କରୁଛୁ, 13, 14, 15 3 ଦିନ ଧରି ଏ କାର୍ଯ୍ୟକ୍ରମକୁ ସଫଳ କରିବେ। ପ୍ରତ୍ୟେକ ଘରର ଦ୍ୱାରରେ, ପ୍ରତ୍ୟେକ ଘରର ଅଗଣାରେ, ପ୍ରତ୍ୟେକ ଘରର ବାଲକୋନିରେ, ପ୍ରତ୍ୟେକ ଘରର ଛାତ ଉପରେ ଏଭଳି ତ୍ରିରଙ୍ଗା ଫରଫର ହେଇକରି ଉଡ଼ିବ ଏବଂ ଏଇ ମାଟିର ବାସନା ସାରା ପୃଥିବୀକି ଏକ ନୂଆ ମହକ ଦେବ। ବିଶେଷ କରି ରାଇରଙ୍ଗପୁରର ମହକ ଯେଭଳି ଭାବରେ ସାରା ପୃଥିବୀରେ ଖେଳିବ, ୟାକୁ ସାକାର କରିବେ, ଏତିକି କାମନା କରୁଛି।
Myself Sisir Kumar Deuri, Inspector of Post, Rairangpur Subdivision. I will congratulate all of Rairangpur family on behalf of Har Ghar Triranga campaign. Today we distribute number of flags to our shopkeepers in the help of local distributors. We hope all will celebrate the campaign from 13th August to 15th August in a terrific manner. Thank you all.
Rairangpur Meghnath ହେମ୍ବ୍ରମଙ୍କ report, Utkal news.